91 ମସିହା ସେ ମୁଖ୍ୟମନ୍ତ୍ରୀ ହେବା ସମୟରେ ପରିଚିତ। ମୁଁ ଯେତେବେଳେ ରାଉରକେଲାରେ ଥିଲି, ବହୁତ ସଂଘର୍ଷ କରୁଥିଲି ସମାଜ ସେବା ଦିଗରେ। ଗରିବ ବସ୍ତିମାନଙ୍କରେ କାମ କରୁଥିଲି, ଗରିବ ଲୋକଙ୍କ ପାଇଁ କାମ କରୁଥିଲି। ଏକକାଳୀନ ଭାବରେ ମୁଁ ଶିଳ୍ପ ଗୋଟେ ଇଣ୍ଡଷ୍ଟ୍ରି କରିଥିଲି, ଯେଉଁ ଇଣ୍ଡଷ୍ଟ୍ରିରୁ କିଛି ପଇସା ବାହାରୁଥିଲା ଏବଂ ସେବାରେ ମୁଁ ଲଗାଉଥିଲି, ସମାଜ ସେବାରେ। ସେତେବେଳେ ଷ୍ଟିଲ୍ ପ୍ଲାଣ୍ଟ ନେଉନଥିଲା ଫର୍ଣ୍ଣିଚର ଗୁଡ଼ିକ। ଓଡ଼ିଶାର ଯେଉଁ ପ୍ରଡ଼କ୍ଟ, ତାକୁ ଷ୍ଟିଲ୍ ପ୍ଲାଣ୍ଟ, L&T ଇତ୍ୟାଦି ସେମାନେ ନେଉନଥିଲେ। ତ ମୁଁ ଯେତେବେଳେ ଫର୍ଣ୍ଣିଚର ତିଆରି କରିବା ସମୟରେ ମୋର ମନକୁ ଆନ୍ଦୋଳିତ କଲା L&T, Odisha industry, ବଡ଼ ବଡ଼ ଇଣ୍ଡଷ୍ଟ୍ରି ମାନେ, ଯେଉଁମାନେ କର୍ପୋରେଟ୍ ହାଉସ୍ ମାନେ ପ୍ରାୟ ଓଡ଼ିଶା ପ୍ରଡ଼କ୍ଟ ଜିନିଷ ନେଉନଥିଲେ। ମୁଁ ଭାବୁଛି ଆଜି ବି ସେଇ ସମସ୍ୟା ରହିଛି। ତେବେ ସେଇ ସମସ୍ୟାକୁ ମୁଁ ବିଜୁବାବୁଙ୍କୁ କହିବାକୁ ମୁଁ ତଳୁ ଯାଇ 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 ଶେଷରେ ବିଜୁ ପଟ୍ଟନାୟକକୁ କହିବି ବୋଲି ମନସ୍ଥ କଲି। ବିଜୁ ପଟ୍ଟନାୟକକୁ ଟେଲିଫୋନ୍ କଲି। ଆଶ୍ଚର୍ଯ୍ୟର କଥା, ସେ ଗୋଟେ ମୁଖ୍ୟମନ୍ତ୍ରୀ, ନବୀନ ନିବାସରେ ସେ ଟେଲିଫୋନ୍ ଧରିଲେ। ମୁଁ ତାଙ୍କୁ ବହେ ଶୋଧିଲି। ମୁଁ କହିଲି, ଟେଲିଫୋନ୍ ଏପଟେ ତ ମୁଁ ଅଛି, ସେ ଦେଖୁନାହାନ୍ତି। ଆଉ ତ ଶୋଧିଲେ। ମୁଁ ତ ଜାଣିଛି ମୁଖ୍ୟମନ୍ତ୍ରୀ କ'ଣ ଗୋଟେ କରିବେ ଏ ବିଷୟରେ। ମୁଁ ତାଙ୍କୁ ଶୋଧିଲି, ମୁଁ କହିଲି, କି ମୁଖ୍ୟମନ୍ତ୍ରୀ ହେଇଛନ୍ତି ଆପଣ, ଯେଉଁଠି ଆପଣଙ୍କର ଓଡ଼ିଶାର ଲୋକଙ୍କ ପାଇଁ ଆପଣ ଏତେ ଚିନ୍ତା କରୁଛନ୍ତି, ଅଥଚ ଗରିବ ଲୋକ ଗୁଡ଼ା ଖାଇବାକୁ ପାଉନାହାନ୍ତି କି ଓଡ଼ିଶାର ଇଣ୍ଡଷ୍ଟ୍ରି ଯେଉଁମାନେ କରୁଛନ୍ତି, ମାନେ ୟଙ୍ଗ ଏଜ୍ରେ ସେମାନେ ଏତେ ପ୍ରକାର ମାନସିକ ସନ୍ତୁଳନ ଇଏ ଭିତରେ, ଅଶାନ୍ତି ଭିତରେ ରହିଛନ୍ତି, ଫାଇନାନ୍ସିଆଲ କ୍ରାଇସିସ୍ ଭିତରେ ଅଛନ୍ତି, ବ୍ୟାଙ୍କ ଋଣ ମିଳୁନି, ଇଣ୍ଡଷ୍ଟ୍ରିରେ ଯେଉଁ ପ୍ରଡ଼କ୍ଟ ହେଉଛି ତାକୁ ବିକ୍ରି କରିବା ପାଇଁ ଆମ ପାଖରେ କେହି ମାନେ ସାହାଯ୍ୟ କରୁନାହାନ୍ତି। ସେ ଡାକିଲେ ଭୁବନେଶ୍ୱରକୁ। ମୋତେ 2.5 ଘଣ୍ଟା ଟାଇମ୍ ଦେଇଥିଲେ ସେ, ଯେ ତୁ କ'ଣ କ'ଣ ସମସ୍ୟା ଫିଲ୍ କରୁଛୁ, କ'ଣ ଅନୁଭବ କରୁଛୁ, ମୋତେ କହ। 2.5 ଘଣ୍ଟା କାଳ ସେ କଣ୍ଟିନ୍ୟୁଅସ୍ ମୋ କଥା ଶୁଣିଥିଲେ। ଆଉ ଆପଣମାନେ ସମସ୍ତେ ଆଶ୍ଚର୍ଯ୍ୟ ହେବେ, ସମୃଦ୍ଧ ଓଡ଼ିଶାର ସ୍ୱପ୍ନ ଦେଖୁଥିବା ଲୋକ, ଆପଣମାନେ ସମସ୍ତେ ଏବେ ସ୍ୱପ୍ନ ଦେଖୁଥାଇ ପାରନ୍ତି, କିନ୍ତୁ ତାକୁ କେମିତି ସାର୍ଥକ କରାଯାଏ କେବଳ ସେଇ ବିଜୁ ପଟ୍ଟନାୟକ ହିଁ ଜାଣିଥିଲେ। ସିଏ ସ୍ୱପ୍ନ ଦେଖୁଥିଲେ, ସ୍ୱପ୍ନ ଦେଖିବା ଲୋକମାନଙ୍କୁ ଦେଖି ସେ ଖୁସି ବି ହେଉଥିଲେ। ବିଜୁ ବାବୁ ସେଇ ସମୟରେ ଷ୍ଟିଲ୍ ପ୍ଲାଣ୍ଟକୁ ଏବଂ ଅନ୍ୟାନ୍ୟ କର୍ପୋରେସନକୁ, L&T ହେରିକାକୁ ଅର୍ଡ଼ର କରିଥିଲେ ଯେ କମ୍ ସେ କମ୍ 25% ଲୋକାଲ ପ୍ରଡ଼କ୍ଟ ସେମାନେ ନିଅନ୍ତୁ ବୋଲି।